ବିଶ୍ୱକପ୍ ହକି ଟ୍ରଫି ପହଞ୍ଚିବା ପରେ ଯାଜପୁର ଜିଲ୍ଲାବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ। ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ସୁଲତା ଦେଓ, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ସମେତ ସମସ୍ତ ବିଧାୟକ ଯୋଗଦେଇ ଟ୍ରଫିକୁ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶାର ଅନ୍ତରାଷ୍ଟ୍ରୀୟ ହକି ଖେଳାଳି ମଧ୍ୟ ଉପସ୍ଥିତ ଥିଲେ। ଏହାପରେ 5000 ଉର୍ଦ୍ଧ୍ୱ ଶିକ୍ଷାନୁଷ୍ଠାନ ଓ ସାଂସ୍କୃତିକ ଅନୁଷ୍ଠାନର ଛାତ୍ରଛାତ୍ରୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ କୁସୁମା ନିକଟରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯାଜପୁର ପୌରପାଳିକାର ପାରିଷଦ ବର୍ଗ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ହକି ଟ୍ରଫି ଆସିବା ପାଇଁ ଆମେ ବିଗତ କିଛି ଦିନ ହେଲା ପ୍ରସ୍ତୁତ କରୁଥିଲୁ। ଜିଲ୍ଲା ପ୍ରଶାସନ, ଯାଜପୁର ପୌରପାଳିକା ଏବଂ ବିଭିନ୍ନ ଆମର ଯୁବକମାନେ ଯେଉଁମାନେ ଅଛନ୍ତି, ଆମର ମାନ୍ୟବର ବିଧାୟକ, ଆମର ପୂର୍ବତନ ନଗରପାଳ ଭଗବତ ପ୍ରସାଦ ଦାସ, ସମସ୍ତଙ୍କର ଗୋଟେ ମିଳିତ ସହଯୋଗରେ ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଥିରେ କି ଆମେ ଭବ୍ୟ ସ୍ୱାଗତ କରିବା ପାଇଁ ଯୋଜନା କରିଥିଲୁ ଏବଂ ଆଜି ସେ ଯୋଜନାଟି ସଫଳ ହେଇଛି।
ପୁରା ଟ୍ରଫି जो ଅଛି ପୁରା ଓଡ଼ିଶାରେ ଟୁର୍ରେ ଥିଲା। ଆଜି ଆମ ଭଦ୍ରକକୁ ଆମ ପାଖରେ ଆସିଲା। जो ପବ୍ଲିକକୁ ଆମ ରିକ୍ୱେଷ୍ଟ କରିଥିଲୁ ପାର୍ଟିସିପେଟ୍ କରିବା ପାଇଁ, ପ୍ରାୟ 15-20 ହଜାର ଜନମାନଙ୍କର ଆସିଲେ। ଟ୍ରଫିକୁ କଣ୍ଟିନ୍ୟୁସଲି welcome ଥିଲା, ପବ୍ଲିକ ସପୋର୍ଟ ବି ଆସିଲା, ପିଲାମାନଙ୍କର ବୁଜୁର୍ଗ ସବୁ ଆସିଲେ। ତ ଯେମିତି ଆମର ପୁରା ଇଣ୍ଡିଆ ଉତ୍ସାହିତ ଅଛି, ସେହି ଲେଭେଲରେ ଆମର ଯାଜପୁର ବି ଉତ୍ସାହିତ ଅଛି। ଦ୍ୱିତୀୟ ଥର ଆମ ହକି ୱାର୍ଲଡ କପ୍ ଅର୍ଗାନାଇଜ କରୁଛୁ।